ଦିଲସେ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣମାନଙ୍କର ଯାଜପୁର ଟୋକା ରାଜା। ମୁଁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି ସକାଳ 9:30ରେ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ଆଜି ତମେ ଆଗେ ଦେଖୁଥିବ, ଆରେ ଚୁଟିଟା ଆର ଏମିତି କାହିଁ ହେଇଛି? ଆମ ଗାଁରେ ତ ଏବେ ଅଣସୁଧିଆ। ଅଣସୁଧିଆ ଯେହେତୁ ଆଜି 3 ଦିନ ହେଇଛି ଅଣସୁଧିଆ, ସେଥିପାଇଁ ଚୁଟିର ଅବସ୍ଥା ହେଇଗଲାଣି। ଆମେ ଅଣସୁଧିଆ ସରିଲେ ଚୁଟିଟା ଫେର ସାଇଜ୍ କରିବା। ଓକେ, ଆଉ ଗୋଟେ କଥା, ସକାଳ 7:30 ଖଣ୍ଡ ବେଳକୁ ମୋ ବଡ଼ ବୋଉ ଯାଇଛି ଆଜି ସକାଳୁ ସକାଳୁ ମେଡ଼ିକାଲ ଗଲା। ତାର ସବୁ ଚେକ୍ ଫେକ୍ ଟିକେ ହେବ, ତା ଷ୍ଟିଚ୍ ଫିଚ୍ ସବୁ ଖୋଲା ହେବ। ତା କାମରେ ସେ ତାର ବି କୋନା ପୂଜା ନେଇ ସେ ତାର ସିଏ ପଳେଇଲେ। ବାକି ଆମେ ଘରେ ରହିଲୁ। ରୂପା ନେଇ ପଳେଇ ଆସିଛି, ମମି, ମୁଁ, ଆମେ ତିନି ଜଣ ଘରେ ରହିଲୁ। ଆଜି ଦିନମାନ ଯାହା ବି ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭାଇକି ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଓକେ, ଚାଲ ଫୁଲ୍ ଏନ୍ଜୟ କରିଦେବା ଟିକେ। ଆଜି ବନ୍ଧ ଆଡ଼େ ବୁଲିବା, ଗାଁରେ ବୁଲିବା। ଓକେ, ଚାଲ। ପରିସ୍ଥିତି ତ ଦେଖିବ ଏବେ କେମିତି ସବୁ ହେଇଥିବ, କାହିଁକିନା ଏ ରୁମ୍ଟା ୟୁଜ୍ ହେଉନି, ଇଏ ବି ବନ୍ଦ, ଇଏ ବି ବନ୍ଦ। ଦେଖିପାରୁଥିବେ ଆମ ସବୁ ଅବସ୍ଥା ଆଉ ନାହିଁ। ଆମେ ସବୁ ଏଇଠି ସବୁ ଶୋଉଛୁ, ଅବସ୍ଥା ନାହିଁ। ଏଇଠି ଶୋଉଛୁ, ଏଠି ୟୁଜ୍ ହେଉଛି ଆମ ଟିଭି। ଏଇଟା ମୋ ସାଉଣ୍ଡ ବାର୍। ଯେତେବେଳେ ମୁଁ ସାଉଣ୍ଡ ବାର୍ଟାକୁ ବଜେଇବି ନା, ମୋର ଆର ଫୁଲ୍ ସାଉଣ୍ଡ ହେଲା 50, ମୁଁ ଆକୁ 30 35 ଯେତେବେଳେ ବଜେଇବି ନା, ବାକି ସାଇଡ଼୍ ଘର ମାନେ ତାଙ୍କ ଘର ଥରୁଥିବ, ତାଙ୍କ ଘର ଭିତରେ ଥରିବ। ମୁଁ ତାକୁ ବଜେଇବି, କାହିଁକିନା ମୁଁ ଥରେ ଟ୍ରାଏ କରିଛି, ପୁରା ଓନ୍ଲି ବେସ୍ ଦେଇକି ବଜେଇଲି। କେତେରେ 35ରେ ସେଦିନ ସାଉଣ୍ଡ ଦେଇ ବଜେଇଲି, ପୁରା ଏକଦମ ଭୂମିକମ୍ପ ହେଇଗଲା, ଘର ଥରିଲା। ମାନେ ପୁରା ବିଶ୍ୱାସ କରିବନି, ଡ୍ରେସ୍ ଫ୍ରେସ୍ ସବୁ ଥରେଇ ଦେବ। କିନ୍ତୁ ଯେଉଁମାନେ ସବୁ ଦେଖୁଛ, ବିଶ୍ୱାସ କରିବନି, ବୋଟ୍ ସାଉଣ୍ଡ ବାର୍ ଫଟେଇ ଦେବ ପୁରା ବେସ୍ରେ। ଏବେ ପଳେଇବା ଟିକେ ବନ୍ଧ ଆଡ଼େ, ଟିକେ ବୁଲି ଆସିବା, ଖରା ଖାଇବା। ଚାଲ, let's go. ଏପଟେ ମୋ ସୁନ୍ଦରୀ, ଏପଟେ ମୋ ଗରୁଡ଼। ମାଙ୍କ ଦୁଇ ଜଣଙ୍କୁ କହୁଥିଲି ଥରେ, ଦୁଇ ଜଣ ସାବୁନ ସାମ୍ପୁ ମାରି ଗାଧେଇ ଦେବି, ପୁରା ସଫା କରିଦେବି ଗାଡ଼ିଟାକୁ। 10 ଆମ ଅଣସୁଧିଆ 10 ଯେଉଁଦିନ ଥିବ, ମୁଁ ସେଇଦିନ ଦୁଇ ଜଣ ପୁରା ସଫା କରିଦେବି। ଆଉ ମୁଁ ଚାଲି ଟିକେ ବନ୍ଧ ଆଡ଼େ ପଳେଇ ଆସିବା ବୁଲି। ଚାଲ, ଘରୁ ପଳେଇଲି ସିଧା ବନ୍ଧ ଉପରକୁ। ଆଉ ସେ ପାଣି ଟାଙ୍କିଟା ବୋଧେ କାଲିକି ଢଳେଇ ପଡ଼ିବ, ସେଥିପାଇଁ ସବୁ ସିମେଣ୍ଟ, ଚିପ୍ସ, ବାଲି ସବୁ ଆସିଯାଉଛି। ମୁଁ ଏବେ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ସିମେଣ୍ଟ ସବୁ ଅନଲୋଡ଼ ହେଉଛି। ସେପଟେ ପୁରା ଫ୍ରେମ୍ ରେଡ଼ି ହେଇଯିବ ଆଜି। ପୁରା ସବୁ ସୋଲ୍ଡିଂ ଓଲ୍ଡିଂ ମରା ହେଉଛି ସବୁ ଗୋଟେ ଗୋଟେ ଜାଗାରେ। କାଲି ବୋଧେ ଢଳେଇ କାଲି ପଡ଼ିବ ବୋଧେ। ଢଳେଇ ପଡ଼ିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇ ଦେଖ, ଟ୍ରାକ୍ଟର ସେଠି ଏବେ ଗଡ଼ୁଛି। ଗଡ଼ା ପୁରା ଏମିତି ଗଡ଼ିକି ତାପରେ ଠିକ୍ ଏଇଠିକି ଆସିବ। ଆଉ ମୋର ଅର୍ଡ଼ର ଥିଲା, ମୁଁ ଯେମିତି ବନ୍ଧ ଉପରେ ଥିଲି, ସେ ଭାଇ ଏଇଠି ମୋତେ ଏବେ ଦେଇଦେବେ ଅର୍ଡ଼ରଟା। ଆଉ ଓକେ, ଅର୍ଡ଼ର ବର୍ତ୍ତମାନ ମୁଁ ରିସିଭ୍ କରିଦେଲି। ମୁଁ ଏଇଟା ଘରେ ନେଇକି ଅନବକ୍ସ କରିମି, ଆଉ କ'ଣ ଭିତରେ ଅଛି ଦେଖିବ ଆପଣମାନେ। ଏବେ ନ ଉଠିକି ସେ ଯେଉଁ ବାଟେ ବାଟେ ଆସିଥିଲା, ସେଇ ବାଟେ ବାଟେ ବୁଲେଇ ପଳେଇବ। ଆଉ ମୁଁ ଏବେ ଚାଲିଲି ସିଧା ଘରକୁ, ଯାଇକି ଏଇଟା ଅନବକ୍ସ କରିବା। ଆଉ ମୁଁ ଏବେ ଆସି ପହଞ୍ଚିଲି ସିଧା ଘରେ। ଏବେ ଯିବା, ଏଇଟା ସିଲ୍ ଅନବକ୍ସ କରିବା, ଦେଖିବା। ଚାଲ। କ'ଣ ବଡ଼ ବଡ଼ ତ ଟିକେ ବଡ଼ ଭଲ ଲାଗୁଛି। ଆପଣ ମୁଁ ଏବେ ଫେର ସେ ଜରିରେ ପୂରେଇକି ସେ ସୁଟାକୁ ରଖିଦେଲି। ବଡ଼ ଆଇଲେ ତାକୁ ଦେଖେଇବି କେମିତି କ'ଣ ଲାଗୁଛି, ସେ କହିବ। ଆଉ ଆମର ସେଇ ରୋଷେଇଟା ଆମର ଏଇଠି ହେଉଛି ବାହାରେ। 10 ଦିନ ଗଲା ପରେ ଯାଇ ଗୋଟେ ଫ୍ରି ଫ୍ରି ହେବ, ଆଉ ସବୁ ଧୁଆ ଟେନସନ୍ ପୁରା 10 ଦିନ ଗଲା ପରେ ବଢ଼ିଆ ସେ। ମୁଁ ସେ ସୁଟାକୁ ଜରିରେ ପୂରେଇକି ରଖିଦେଇଛି।
ବଡ଼ ରାତିକି ଆସିଲେ ବଡ଼କୁ ଦେଖେଇବି। ଆଉ ଗୋଟେ ଜିନିଷ ଦେଖାଉଛି ତମମାନଙ୍କୁ, ଆମ ରୋଷେଇ ଏବେ ବାହାରେ ହେଉଛି। ରୋଷେଇ ବାହାରେ ଅଛି। ଆଜି 3 ଦିନ, ଆଉ 7 ଦିନ ଗଲା ପରେ ତାପରେ ଫେର ଚାଲିବ ଠିକ୍ଠାକ୍ ପୁରା। ଆଉ ଓକେ, ମୁଁ ଏବେ ଚାଲିଲି, ଏବେ ଗାଧେଇକି ପଳେଇ ଆସେ ଆଗେ, କାହିଁକିନା ଭୋକ ଜୋର ହେଲାନି। ମୁଁ ସକାଳୁ କ'ଣ ଖାଇଥିଲି? ବିସ୍କୁଟ୍ ଖାଇଥିଲି, ଆଉ ଏଯାଏଁ କିଛି ଖାଇନି। ମୁଁ ଆଜି ଯାଉଛି ଗାଧେଇକି ପଳେଇ ଆସିଲା ପରେ ଭାତ ଖାଇବି। ମୁଁ ଚାଲିଲି। ମୁଁ ଏକାଥରେ ଗାଧେଇକି ପଳେଇ ଆସିଲି। ଛାତ ଉପରେ ଗାଧେଇ ପଡ଼ିଲି, ଥଣ୍ଡା ଲାଗୁଛି ନା, ସେଥିପାଇଁ ଛାତ ଉପରେ ଖରା ଜୋର ହେଉଛି। ମୁଁ ଛାତ ଉପରେ ଗାଧେଇକି ପଳେଇ ଆସିଲି। ଆପଣମାନେ ଭାବୁଥିବେ ମୁଁ ଗାଧେଇନି ଭାବୁଥିବେ, କାହିଁକିନା ତେଲ ତ ମରା ହେବନି ନା, କୁଣ୍ଡା ବି ହେବନି, ସେଇପାଇଁ ତୁମେମାନେ ଭାବୁଥିବ ଆଉ। କିନ୍ତୁ ଗାଧେଇକି ପଳେଇ ଆସିଲି। ଆଉ ଚାଲି ଯା ଖାଇଦେବା, ଭୋକ ଜୋର ହେଲାଣି। ପତର ନେଇ ଖାଇଦେବା। ଏଠି ସବୁ ଗଦା ହେଇଛି। ମୁଁ ପତର ନେଇ ସିଧା ପଳେଇ ଆସିଲି ବାହାରେ, ଏଇଠି ବସି ବାହାରେ ଖାଇଦେବି। ଆଉ ଓକେ, ଡାଲମାଟା ମୁଁ ନେଇ ଆଇଲି, ଭାତଟା ବି ଏଇଠି ଅଛି, ନେଇ ଆସିବା। ଭାତ ଡାଲି ବାଢ଼ିଦେଲି, ଲେମ୍ବୁ ନେଇ ଆଇଲି, ଆଦର ଆଳୁ କାଟିଦେବି, ଚକୁଟି ଦେବି। ଚକୁଟି ଦେଇକି ପୁରା ପେଟେ ଖଣ୍ଡ ଦାବିକି ମୁଁ ଆଗେ ଖାଇସାରେ। ହେଲା, ମୁଁ ଖାଇସାରେ ଆଗେ। ଫାଇନାଲି ମୋ ଖାଇବା ସରିଗଲା, ପୁରା ଶାନ୍ତି। ଯିବା ଟିକେ ବାଡ଼ିକି ଯିବା, ଦେଖିବା ଆଳୁ ଗଛ ସବୁ କେତେ କେତେ ହେଲାଣି, ଛୋଟ ଛୋଟ ଶାଗ ଗୁଡ଼ା ସେଗୁଡ଼ା ସବୁ କେତେ ବଡ଼ ବଡ଼ ହେଲାଣି। ଚାଲ ଯିବା। ସିଧା ପଳେଇ ଆସିଲି, ଆମ ତଳ ବାଡ଼ି ପଳେଇ ଆସିଲି। ଆଉ ଆଳୁ ଗଛ ଗୁଡ଼ା ସବୁ ଦେଖନ୍ତୁ କେତେ ବଡ଼ ବଡ଼ ହେଇକି ସବୁ ହୁଡ଼ା ଉପରେ ସବୁ ଶୋଇପଡ଼ିଛି, ସବୁ ଯାକ ହୁଡ଼ା ଉପରେ ଶୋଇପଡ଼ିଛି। ଆଉ ଏଇଟା ଗୋଟେ ଶାଗ ଗଛ, ଏଇଟା ଗୋଟେ ଶାଗ ଗଛ, ଏତିକି ଶାଗ, ସେଗୁଡ଼ା ସବୁ ଆଳୁ। ଆଉ ସେପଟେ ସବୁ କଦଳୀ ଗଛ। ଏଇଟା ଗୋଟେ ଛୋଟ ବୋଇତାଳୁ ଗଛଟେ ହେଇଛି। ଏଠି ଗୋଟେ ଟମାଟୋ ଗଛ, ଏଟା ବୋଇତାଳୁ, ସେଟା ଗୋଟେ ପିଜୁଳି ଗଛ, ଏଠି ଗୋଟେ ବଡ଼ ପିଜୁଳି। ଆଉ ଗୋଟେ ମନ୍ଦାର ଫୁଲ ଦେଖେଇମି, ସେ ଫୁଲଟା କେବେ ହଉ ମୁଁ ସେ ଫୁଲଟା ଦେଖେଇମି। ନା, ନାଲି ମନ୍ଦାର ପୁରା ବଡ଼ ସାଇଜ୍। ଆଉ ଲେମ୍ବୁ ଗଛରେ ଏଯାଏଁ ଲେମ୍ବୁ ହେଇନି ସେଇ ଗଛଟା। ଆଉ 2 ଦିନ ଖଣ୍ଡ ଗଲେ, 2-3 ଦିନ ପାଣି ଦିଆହେବ। ହଉ, ଏବେ ପଳେଇବା, ଚାଲ ବନ୍ଧ ଆଡ଼େ ବୁଲି ଆସିବା। ଆଉ କ'ଣ କରିବା, ବସି ବସି ବୋର୍ ଲାଗୁଛି। ଆଉ ଚାଲ ବନ୍ଧ ଆଡ଼େ ଯିବା। ମୁଁ ଖରାବେଳୁ ଆଳୁ କିଆରୁ ଆପଣଙ୍କୁ କହିଥିଲି ମୁଁ ବନ୍ଧ ଉପରୁ ଯିବି ବୋଲି, ମୁଁ ବନ୍ଧ ଉପରୁ ଗଲିନି। ଘରେ ବସୁ ବସୁ ମୋତେ ଟିକେ ନିଦ ହେଇଗଲା, ଶୋଇପଡ଼ିଥିଲି। ତାପରେ ଉଠିଲି, ସନ୍ଧ୍ୟା ହେଲା। ତାପରେ ଆମର ବ୍ୟାଡ଼ମିଣ୍ଟନ ଖେଳ ହେଇଛି, ଲାଇଭ୍ ସେଟା ଛଡ଼ା ହେଇଛି, ବ୍ୟାଡ଼ମିଣ୍ଟନ ଖେଳ ଲାଇଭ୍ ଆପଣମାନେ ଦେଖିଦେବେ। ଓକେ, ମୁଁ ଏ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ଯେତିକି ଆପଣମାନେ ଆଜି ଯେତିକି ବି ହେଇଛି, ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ। କାଲି ଦେଖା ହେବ ଗୋଟେ ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ। ମୁଁ ରଖୁଛି, ତୁମ ସମସ୍ତେ ମୋ ତରଫରୁ ଦିଲ୍ ସେ ନମସ୍କାର, ଜୟ ଜଗନ୍ନାଥ।